ଏଇ ଶୁଣ, ତୁ ଆଉ ତୋର ସେ ଲମ୍ବା ହ୍ୟାଟ୍ ମୋ ଆଡ଼କୁ ପବନ ଅଟକଉଛ, ବୁଝିଲୁ? ତ ଯା ସେପଟେ ଯାଇକି ବସ, ଆଉ ମତେ ଟିକେ ଶାନ୍ତିରେ ଖାଇବା ପାଇଁ ଦେ। ଯା ଯା।
ହଁ, ଆପଣ ଆରାମରେ ବସି ଖାଆନ୍ତୁ, ମୁଁ ସାଇଡ୍ ହେଇଯିବି।
ଅପା, ଦେଖୁଛ ତ ଏ ଫଟୋକପିକୁ? ଆରେ ନା ବସିବାର ଢଙ୍ଗ ଜଣା ଅଛି ନା ଖାଇବାର ତରିକା। ଦେଖ କେମିତି ଛୋଟ ପିଲାଙ୍କ ଭଳି ନୁଡଲ୍ସ ଖାଉଛି, ଏତେ ଜୋରେ ସୁଡୁ ସୁଡୁ ସାଉଣ୍ଡ କରିକି। ଛି! ୟା ସାଉଣ୍ଡ ତ ବାହାରକୁ ଶୁଣା ଯାଉଥିବ। ରାସ୍ତାରେ ଯିଏ ଯାଉଥିବ ନା, ସିଏ ଭାବୁଥିବ ଏଠି ଲୋକେ ଖାଉନାହାନ୍ତି, କେମିତି କୁସ୍ତି ଲଢୁଛନ୍ତି।
ରୋଶନୀ, ଟିକେ ସିଧା ହେଇକି ବସ। ଏମିତି ଗୋଡ଼ ହାତ କରି ଏମିତି ସାଉଣ୍ଡ କରି ଖାଉଛୁ, ଭଲ ଲାଗୁଛି ତତେ?
ଆରେ ମା, ଶୁଣନ୍ତୁ, ମୁଁ କୋଉ ମୂର୍ତ୍ତି ନୁହେଁ ଯେ ସବୁବେଳେ ଚୁପଚାପ ହେଇକି ଗୋଟିଏ ଢଙ୍ଗରେ ବସି ରହିଥିବି। ଆରେ ମୋର ଯାହା ଇଚ୍ଛା ହଉଛି, ଯେମିତି ଇଚ୍ଛା ହଉଛି, ମୁଁ ମୋର ସେମିତି ବସିଛି। ଏଥିରେ ଆପଣଙ୍କର ପ୍ରୋବ୍ଲେମଟା କୋଉଠି? ହଁ, କହୁନାହାନ୍ତି। ଆରେ ମୋ ଇଚ୍ଛା ହେଲା ମୁଁ ଏମିତି ବସିବି, ମୁଁ ଏମିତି ବି ବସିପାରେ, ମୁଁ ଚାହିଁଲେ ଏମିତି ବି ବସିପାରେ, ଏମିତି ବି ବସିପାରେ। ଆରେ ଭାଇ, ମୋ ଇଚ୍ଛା ନା।
କିନ୍ତୁ ଇଏ ଆମ ଘର।
ହେ ଭଗବାନ, ପୁଣି ସେଇ ଆମ ଘର। ଆରେ ମା, ଏବେ ଏ ଘରଟା ଆଉ ଆପଣଙ୍କର ହେଇକି ନାହିଁ କି ମୁଁ ବି ଆପଣଙ୍କର ବୋହୂ ନୁହେଁ। ସେଥିପାଇଁ ଦୟାକରି ଆପଣ ଏଇ ଶାଶୁଗିରି ଦେଖେଇବାଟା ବନ୍ଦ କରନ୍ତୁ, ବୁଝିଲେ? ଆରେ ମୁଁ ଭାଇ ଏକଦମ ଗୋଟେ ଫ୍ରି ଷ୍ଟାଇଲର ପିଲାଟେ, ମତେ ଫ୍ରିରେ ବଞ୍ଚିବା ପାଇଁ ବହୁତ ଭଲ ଲାଗେ। ଆଉ ମୋ ଉପରେ ଯଦି କିଏ ଏମିତି ହୁକୁମାତି ଚଲାଏ, ତାହେଲେ ମତେ ସେଇଟା ଆଦୌ ବି ପସନ୍ଦ ନୁହେଁ, ହେଲା?
କି ଷ୍ଟାଇଲ! ଏମାନଙ୍କୁ ପ୍ରକୃତରେ ଏମିତି ବ୍ୟବହାର ଦରକାର।
ମାମା, ଚାଲ ନା କଣ ଗୋଟେ ଖେଳିବା।
ଆୟନ, ଆଇଲୁ, ଆ ବସ୍, ମୋ ସାଙ୍ଗରେ ବସିକି ନୁଡଲ୍ସ ଖା। ସେ ଯୋଉ ଆଣ୍ଟି ନୁହଁ, ନୁଡଲ୍ସ ବହୁତ ବଢିଆ ବନେଇଛନ୍ତି। ନେ।
ସବୁ ସଙ୍ଗତିର ପରିଣାମ। ଇଏ ଯାହା ଥିଲା ଥିଲା, ଏ ରୋଶନୀ ଏଠିକି ଆସିବା ପରେ ମତେ ଲାଗିଲାଣି ଅଳ୍ପ ଦିନ ଭିତରେ ଇଏ ବି ତ ଚେଲା ହେଇଯିବ। ଗାଉଁଲି କୋଉଠିକାର, ଇଏ ଆସିଲା ପୁଣି ମୋ ସହିତ ମୁକାବିଲା କରିବ।
ମାମା, ମୁଁ ଥକି ଗଲିଣି, ତମେ ମତେ ତମ ହାତରେ ଖୁଆଇ ଦିଅ ନା।
ହଁ, ଠିକ ଅଛି।